ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଦାବିରେ ଜନତା ମଇଦାନରେ ବିଜେଡିର ନୀରବ ପ୍ରାର୍ଥନା। ବିଜେଡିର ବରିଷ୍ଠ ନେତାମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବର୍ତ୍ତମାନ ବସିଛନ୍ତି। ମୁହଁରେ କଳାପଟ୍ଟି ବାନ୍ଧି ନୀରବ ପ୍ରତିବାଦ କରୁଛନ୍ତି। ଏଥିସହ ବିଜେଡିର ଆନ୍ଦୋଳନରେ ପୋଲିସର ଦମନଲୀଳାକୁ ବିରୋଧ କରୁଛି ବିଜେଡି।
ଓଡ଼ିଶାର ପ୍ରାୟ 5-7 ଦିନ ହେବ ଆସିଛି, ଆନ୍ଦୋଳନ କରିଛି ଏବଂ ପରଦିନ ବି ଭୁବନେଶ୍ୱରରେ ଏକ ବିଶାଳ ବିକ୍ଷୋଭ କରିଛି, ସେକ୍ରେଟାରିଏଟ୍ ଘେରାଉର କାର୍ଯ୍ୟକ୍ରମ କରିଛି। ତେଣୁ ଏ ଗଣତାନ୍ତ୍ରିକ ସ୍ୱରକୁ ଚାପି ଦେବା ପାଇଁ କୌଣସି ଉଦ୍ୟମ ହେଲେ, ଆମେ ଯେହେତୁ ଗାନ୍ଧିଜୀଙ୍କ ପ୍ରଦର୍ଶିତ ଗଣତାନ୍ତ୍ରିକ ଧାରାରେ ଆନ୍ଦୋଳନ ଜାରି ରଖିଛୁ, ନ୍ୟାୟ ପାଇଁ ଲଢ଼େଇ ଜାରି ରଖିଛୁ, ବିଚାର ବିଭାଗ ତଦନ୍ତ କରି ନ୍ୟାୟ ମିଳୁ, ନ୍ୟାୟର ପରିସରଭୁକ୍ତ ତଳଠୁ ଉପର ଯାଏଁ ଯେଉଁମାନେ ସଂଶ୍ଳିଷ୍ଟ ତାଙ୍କୁ ଯୋଡ଼ାଯାଉ।
ସୌମ୍ୟଶ୍ରୀ ଯେଉଁ ଟ୍ୱିଟ୍ କରିଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀ ଏବଂ ସ୍ଥାନୀୟ ସାଂସଦ, ବିଧାୟକ, ପୋଲିସ ପ୍ରଶାସନ ସମସ୍ତ ବ୍ୟବସ୍ଥାକୁ କାଠଗଡ଼ାରେ ଛିଡ଼ା କରିଛନ୍ତି। ତେଣୁ ସରକାର ତୁରନ୍ତ ଗୋଟିଏ ନିଷ୍ପକ୍ଷ ଯାଞ୍ଚ କରିବା ପାଇଁ ତୁରନ୍ତ ଗୋଟିଏ ବିଚାର ବିଭାଗ ତଦନ୍ତ କରନ୍ତୁ, ଯାହାଫଳରେ ଜନସାଧାରଣଙ୍କର ଆସ୍ଥା ପାଇବେ।
ଏମ୍ପି ଜାଣିଲେ, ଏମ୍ଏଲ୍ଏ ଜାଣିଲେ, ଜିଲ୍ଲା ପ୍ରଶାସନ ଜାଣିଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଜାଣିଲେ, ରାଜ୍ୟର ମୁଖ୍ୟମନ୍ତ୍ରୀ ଜାଣିଲେ, କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ହେଲାନି? 6 ମାସ ହେଇଗଲା, କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ହେଇଗଲାନି? ପ୍ରଥମ ପ୍ରଶ୍ନଟି ଏଇଟା ହିଁ, ଶେଷ ପ୍ରଶ୍ନ ବି ଏଇଟା। କେଉଁମାନେ ଚାପ ପକାଉଥିଲେ ଏଫଆଇଆର୍ ଦର୍ଜ ନ କରିବା ପାଇଁକି? କେଉଁମାନେ ଖସେଇ ଦେବା ପାଇଁକି ଏଚ୍ଓଡି ଆଉ ପ୍ରିନ୍ସିପାଲକୁ ଲାଗିଥିଲେ? ଏ ପ୍ରଶ୍ନ ବିରୁଦ୍ଧରେ ଏଇ ଯେଉଁ ପ୍ରଶ୍ନ ରହିଛି, ୟାକୁ ଆମେ ସ୍ୱର ଦେଉଛୁ। ଆମେ ଲୋକସଭା ଭବନ ଘେରାଉ କଲୁ। ପୋଲିସ ମାତ୍ରାଧିକ ବଳ ପ୍ରୟୋଗ ଆମ ଉପରେ କରୁଛି। ଶାନ୍ତିପୂର୍ଣ୍ଣ ପ୍ରତିବାଦର କ'ଣ ସ୍ଥାନ ନାହିଁ ଓଡ଼ିଶାରେ?